Stop it, I say, stop it, stop it, I say. ମୁଁ କିଛି ଶୁଣିବାକୁ ଚାହେଁନି। ପ୍ରୀତିରେଖା ମିଡିଆ ହାଉସ୍ ଯେମିତି ଯୋଉ ଅବସ୍ଥାରେ ଥିଲା, ସେମିତି ସେଇ ଅବସ୍ଥା ରହିବା ଦରକାର। ଆଉ ସେ ଝିଅମାନେ ଯେମିତି ଆସିଥିଲେ, ସସମ୍ମାନେ ସେମିତି ଫେରିଯିବା ଦରକାର। ଏବେ ଏଇ ମୁହୂର୍ତ୍ତରେ ଏଇଟା ହଉଛି ମୋର ଅର୍ଡର। ଇଡିଆଟ! ଓ, ତମେ ତାହେଲେ ସେଇ ଯେ ସେଠି ଚାକିରି କରିବା ବାହାନାରେ ମୋ ପଛରେ ପଡ଼ିଯାଇଛି। ଆରେ, ତମେ ତ ଗୋଟାଏ joker.
Yes, I am joker. Minister ସାହେବ, ଆପଣଙ୍କ ବିରୁଦ୍ଧରେ ମୋ ପାଖରେ ଏତେ ପ୍ରମାଣ ଅଛି, ଜେଲରେ ସଜା କାଟିବା ପାଇଁ ଆପଣଙ୍କ ମିନିମମ୍ 7-8 ଜନ୍ମ ଲାଗିଯିବ।
ଏଇଟା ମୋ ଘର। ମୋ ଘରେ ଠିଆ ହେଇ ଏତେ ବଡ଼ ବଡ଼ କଥା କହିବାକୁ ସାହସ କରନି।
ଆପଣଙ୍କ ଘର? ଏଇଟା ତ ସରକାରୀ ପ୍ଲଟ୍, ପ୍ଲଟ୍ ନମ୍ବର 1440/356। ଆପଣ ଚଞ୍ଚକତା କରି ସରକାରୀ ଜାଗାକୁ ନିଜ ନାଁରେ କରିନେଇଛନ୍ତି। ରାଜଧାନୀ ଛାତି ଉପରେ 1.5 ଏକର ଜାଗା। ମିନିଷ୍ଟର ସାହେବ, ଆପଣଙ୍କର ଏଇ ଧୋବଧୋଳିଆ ପୋଷାକ, ନିର୍ମଳ ଭାବମୂର୍ତ୍ତି ଭିତରେ ଆପଣ କେତେ ବଡ଼ ଚୋର ସେ କଥା ମୋ କାଗଜ କହିବ। ଆପଣଙ୍କ ନାଁରେ 150 କୋଟି ଟଙ୍କାର ଘୋଟାଲା, 30ଟା ମର୍ଡର କେସରେ ପ୍ରତ୍ୟକ୍ଷ ସମ୍ପୃକ୍ତି, 17ଟା ଇଲିଗାଲ ମଦ ଦୋକାନ, ବ୍ରାଉନ ସୁଗାର, ହେରୋଇନ୍, ଚରସ ସବୁ ଚୋରା କାରବାର। ମିନିଷ୍ଟର ସାହେବ, ଶୀଘ୍ର ଭିତରକୁ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ପ୍ରସ୍ତୁତ।
ତମ ପାଖରେ ଦିଟା ଅପସନ, ହଠାତ୍ ଆକ୍ସିଡେଣ୍ଟରେ ନହେଲେ କାହା ଗୁଳିରେ ମରିବ, ନଚେତ୍ ସାରା ଜୀବନ ନିଜେ ନିଜ ପିଲା ଛୁଆ ଆରାମରେ ଖାଇ ବଞ୍ଚିବା ପାଇଁ କିଛି ମୋଟା ଅଙ୍କର ଟଙ୍କା।
ଏ ବିଷୟରେ ମୋତେ ଭାବିବାକୁ ହବ। ହେଲେ ମିନିଷ୍ଟର ସାହେବ, ଏବେ ଯେଉଁ ଘଟଣା ଘଟିବାକୁ ଯାଉଛି ଟିକେ କାନ ପାରିକି ଶୁଣନ୍ତୁ। ପ୍ରୀତିରେଖା ମିଡିଆ ହାଉସରୁ ଯେଉଁ ଝିଅମାନେ ଉଦ୍ଧାର ହେଇଛନ୍ତି, ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣଙ୍କ ପୁଅ ଆଦିତ୍ୟ ସେମାନଙ୍କୁ ଜୋର ଜବରଦସ୍ତି ଉଠେଇ ଆଣି ନଜରବନ୍ଦୀ କରି ଧନ୍ଦା କରିବାକୁ ବାଧ୍ୟ କରୁଥିଲା, ଯେଉଁଥିରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରୀତିରେଖା ମ୍ୟାଡ଼ାମ, ଆପଣ ହେଉଛନ୍ତି ଫାଇନାନ୍ସର।
ତାଙ୍କୁ ଜେଲ ପଠେଇ ଦିଅ। ଯଦି ତମର ଏ ବାବଦରେ ସାମର୍ଥ୍ୟ ଅଛି, ପ୍ରମାଣ ଅଛି, ତାଙ୍କୁ ଜେଲ ପଠେଇ ଦିଅ। ମୋର କିଛି କହିବାର ନାହିଁ। ହେଲେ ମୋ ସମୟ ଖାଉନି। ଦେଶ କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ, ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ଆସିବ କୋଉଠୁ?
ଅପରାଧୀମାନଙ୍କୁ ଜେଲରେ ରଖି ଜେଲକୁ ଅଳିଆ କରି ସରକାରଙ୍କ ଧନକୁ ଖର୍ଚ୍ଚ କରିବା ସପକ୍ଷରେ ମୁଁ ନୁହେଁ। ମାରିଦେବି, ଓନ୍ଲି ଏନକାଉଣ୍ଟର। ଆପଣଙ୍କ ପରେ ଆପଣଙ୍କ ପୁଅ ଆଦିତ୍ୟ ରାଜନୀତିକି ଆସିବ, ଏମଏଲଏ ହବ, ମନ୍ତ୍ରୀ ହବ, ବଡ଼ ବଡ଼ ବିଭାଗ ସମ୍ଭାଳିବ, ଭାଷଣ ଦବ। ଆଉ ଆମେ ଦିନ ରାତି ଏକ କରି ପାଠ ପଢ଼ି ବଡ଼ ବଡ଼ ଅଫିସର ହେଇସାରିଲା ପରେ ସାଇଟ୍ରେ ଠିଆ ହବୁ, ଏ ସାର୍ ନୋ ସାର୍ କହିବୁ, ଆଉ ତମେ ମାନେ ଆମକୁ ଜୋକର କହିବ, joker, joker. Only encounter, only encounter.
ଏଇଟା ଯଦି ମୋର ଅସଲ ପରିଚୟ ପଦାରେ ପକେଇ ଦିଏ, ତାହେଲେ ମୁଁ ବର୍ବାଦ ହେଇଯିବି। No, never, it is quite impossible. ଏଇଟାକୁ ଏଇ ମୁହୂର୍ତ୍ତରେ ମର୍ଡର କରିବାକୁ ପଡ଼ିବ। What shall I do now? What shall I do now? କାହା ଦ୍ୱାରା ମର୍ଡର କରିବି? କାହା ଦ୍ୱାରା? କାହା ଦ୍ୱାରା? ୟାସ୍, ଶିବୁ। ଶିବୁ କି ମତେ ଖୋଜି ବାହାର କରିବାକୁ ପଡ଼ିବ। ୟାସ୍, ଶିବୁ।
ଶିବୁ ବର୍ତ୍ତମାନ ଥାନା ହାଜତରେ। ତା ପଛେ ପଛେ ଆମ ସମସ୍ତଙ୍କୁ ସେଠି ଯିବାକୁ ପଡ଼ିବ।
ଆରେ, ସେଥିପାଇଁ ଦାୟୀ ହଉଛ ତମେ। ତମକୁ ବାରମ୍ବାର କହିଛି, ଯାହାକୁ ଚାକିରି ରଖିବ ତାର ସମସ୍ତ ଡାଟା ସଂଗ୍ରହ କରିବ। ଏତେ ବଡ଼ ଗୋଟେ ଅଫିସର ତମ ସହିତ ମିଶି 4 ବର୍ଷ କାମ କଲା, ଟିକେ ବି ସୁରାଗ ପାଇଲନି?
ଲୋକଟା ତ ମୋତେ ପ୍ରଥମରୁ ଜୋକର ଭଳି ଲାଗୁଥିଲା। କୌଣସି ପରିସ୍ଥିତିରେ ଜଣା ପଡୁନଥିଲା ସେ ଏତେ ବଡ଼ ଅଫିସର ବୋଲି। ଛୋଟ ଛୋଟ କର୍ମଚାରୀମାନଙ୍କ ସହିତ ବସିବା, ଉଠିବା, ଖିଆ ପିଆ।
ସେଇମାନଙ୍କ ସହ ମିଶି ମୋର ଡାଟା ସଂଗ୍ରହ କରୁଥିଲା ପ୍ରୀତିରେଖା। ମୋର ଜନ୍ମ ଜାତକ ବି ପାଇସାରିଛି। ଆରେ, ମତେ ତ ଲାଗୁଛି ତାରି ପାଇଁ ମୁଁ ରାଜରାସ୍ତାରେ ନଙ୍ଗଳା ହେଇ ବୁଲିବି। ଏ ପ୍ରୀତିରେଖା, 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 ତମେ ଗୋଟେ କାମ କର, ତମେ ମୋ ସାମ୍ନାରୁ ବହୁତ ଦୂରକୁ ପଳେଇ ଯାଅ। ଏତେ ଦୂରକୁ ପଳେଇ ଯାଅ କି ତମ ସହିତ ମୋର କୌଣସି ସମ୍ପର୍କ ଥିଲା ବୋଲି ସେ ଯେମିତି ଟିକେ ବି ସୁରାଗ ନ ପାଏ। ପଳେଇ ଯାଅ, ପଳେଇ ଯାଅ ତମେ।
ସେମିତି କେମିତି ହବ ନରସିଂହ ବାବୁ? ଏବେ ତ ସମୟ ଆସିଛି ସବୁ କଥାରେ କଡ଼ାଗଣ୍ଡା ହିସାବ କରିବାକୁ।
ହିସାବ?
ଯେତେବେଳେ ମୁଁ ଓଡ଼ିଶାର ନାମକରା ଡ୍ୟାନ୍ସର, ସେତେବେଳେ ଆପଣ ନୂଆ ନୂଆ ବିଧାୟକ। ତେଣେ ଡ୍ୟାନ୍ସ କରିବା ପାଇଁ ମୋତେ ନିମନ୍ତ୍ରଣ କରାଗଲା। ଆଉ ଡ୍ୟାନ୍ସ ସରିବା ପରେ ନୃତ୍ୟଶାଳାକୁ ଛାଡ଼ିବା ପାଇଁ ଆପଣ ନିଜ ଗାଡ଼ିରେ ଆଣିଲେ, ଆଉ ତାପରେ ସିଧା ମନ୍ତ୍ରୀଙ୍କ ବଙ୍ଗଳା। ରାତି ପାଇଲା ବେଳକୁ ଆପଣ ଏମଏଲଏରୁ ମନ୍ତ୍ରୀ, ଆଉ ମୁଁ ନୃତ୍ୟଶିଳ୍ପୀରୁ ପତିତା।
ଆରେ ତା ବାବଦରେ ମୁଁ ତୁମକୁ କଣ ନ ଦେଇଛି, ଆଉ କେତେ ସୁଖ ଚାହୁଁଥିଲ?
କି ସୁଖ ମିଳିଛି ମତେ?
ଏତେ ବଡ ପ୍ରେସର ମାଲିକାଣୀ।
ପ୍ରେସ୍ ନାଁରେ ବେଶ୍ୟାଳୟ ବୋଲି ତାଲା ଝୁଲିଲା ପରା।
ମୁଁ ଚାହିଁଲେ କାଲି ସକାଳେ ଆଉ ଗୋଟେ ପ୍ରେସ୍ ଖୋଲିଦେବି। ଏଇଟା ହଉଛି ମୋ ବାଁ ହାତର ଖେଳ।
ଖେଳ ତ ବହୁତ ହେଲା, ବର୍ତ୍ତମାନ କିଛି ଘଟଣା ଘଟିବା ଦରକାର।
ମାନେ?
ତମେ ତମ ସ୍ତ୍ରୀକି ମାରିବ, ତାପରେ ମତେ ବିବାହ କରିବ, ତାପରେ ମୁଁ ତମକୁ ମାରିବି, ଏମଏଲ ହେବି, ମନ୍ତ୍ରୀ ହେବି।
ରୀତିରେଖା!
ଏଇଟା ତ ରାଜନୀତିର ପୁରୁଣା କଥା।
ମାନେ?
ତମକୁ ଏମଏଲ କରିବାରେ, ମନ୍ତ୍ରୀ କରିବାରେ ମୋର ଯୋଉ ଅବଦାନ, ଉତ୍ତରାଧିକାରୀ ମୁଁ ହେବି ନା।
ବାବା, ଦେଖିଲ, ଏମିତି ଗୁଳି ମାଇଲି, ଟୋଟାଲ ଧନୁ ଭଳିଆ ବଙ୍କା ହେଇଗଲା, ଟୋଟାଲ ସଫା। ଆସ, ମରି ଉଲ୍ଟେ ଦେଖା। ମରିଯାଇ ମର। ଦେଖିଲ, ଟୋଟାଲ ଏମିତି ସମୁଦ୍ର କୂଳରେ।
Many many.
Narasingha ବାବୁ, ନରସିଂହ ବାବୁ, ଶିଳାଲିପି ମ୍ୟାଡମ କୋଣାର୍କ ନୃତ୍ୟଶାଳାକୁ ଭାଙ୍ଗି ଦଉଛନ୍ତି।
ଆରେ ଭାଙ୍ଗୁ, ସେଇଟା ବହୁତ ପୂର୍ବରୁ ମାଟିରେ ମିଶିବାର ଥିଲା। ତା ହେଇନଥିଲେ ଆଜି ଗୋଟେ ମତେ ଏମିତି ଦିନ ଦେଖିବାକୁ ପଡିନଥାନ୍ତା।
ଆଉ କଣ ଅଛି?
କିଏ ମାରିଲା? କିଏ ମାରିଲା ତାକୁ?
ମୁଁ ଏ ଭଲ କାମ ମୁଁ କରିଛି।
କଣ ପାଇଁ? କଣ ପାଇଁ ତାକୁ ମାରିଲ? କଣ ପାଇଁ ଆଜି ତମେ ତାକୁ ମାରିଲ କାହିଁ?
ବିଷ ଗୁରୁଜୀ, ବାରମ୍ବାର କହିଛି, ମତେ ପ୍ରଶ୍ନ ପଚାରିଲେ ମୋ ମୁଣ୍ଡରେ ନିଆଁ ଲାଗିଯା। ତାପରେ ବି ଦୁଃସାହସ କଲ କେମିତି? ବାବା, ଏଇଟାକୁ ନେଇ ମୁଁ ମୋ ଗାଡ଼ି ଡିକିରେ ପୁରେଇ ଦଉଛି। ତା ନହେଲେ ଅନେକ ଲୋକ ଦେଖିବେ, ଅନେକ ପ୍ରଶ୍ନ ଉଠିବ। ମୁଁ ଏଇଟା କଥା ବୁଝୁଛି, ବୁଝ।
ରୀତିରେଖା।
ଆରେ ସେଇଟା ମରୁ। ଦୁନିଆରେ ଅନେକ ପ୍ରେମ ଏମିତି ଅକାରଣେ ମରିଛନ୍ତି। ଏଇଟା ମଲା, ଅସୁବିଧା କଣ? ଆରେ ରିଲାକ୍ସ, ମୁଁ ଅଛି ନା।